ଘୋଷାଣୀ ବ୍ଲକ ଠାରେ ଡାକ ମେଳା। ଗଜପତି ଜିଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ପାରଳାଖେମୁଣ୍ଡି ଗୋସାଣୀଠାରେ ଡାକ ମେଳା ଅନୁଷ୍ଠିତ ହୋଇଯାଇଛି। ଗୋସାଣୀ ବ୍ଲକର ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସମ୍ମିଳନୀ କକ୍ଷଠାରେ Superintendent of Post Office, Rayagada Division Shri Bhabani Prasad ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଡାକ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ପୋଷ୍ଟମ୍ୟାନ ଏବଂ ଗ୍ରାମୀଣ ଡାକ ସେବକଙ୍କ ଜରିଆରେ ଗ୍ରାହକଙ୍କ ଦ୍ୱାରା ପ୍ରଦାନ ସ୍ଥାୟୀ ଠିକଣାରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସେମାନଙ୍କ ଦ୍ୱାରା ଦେଶରେ ସମସ୍ତ ପ୍ରକାର ବ୍ୟାଙ୍କ ସେବା ଉପଲବ୍ଧ କରାଇବା, ଆଜାଦୀ କା ଅମୃତ ମହୋତ୍ସବରେ ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ଆର୍ଥିକ ସ୍ୱାକ୍ଷରତା ଜନସମ୍ପର୍କ ପଦଯାତ୍ରା ଏହି ଡାକ ମେଳାର ଲକ୍ଷ୍ୟ। ଏହି ଆର୍ଥିକ ସ୍ୱାକ୍ଷରତା ଅଭିଯାନରେ Inspector of Post, Paralakhemundi East Shri Rabin Kumar Panigrahi, India Post Payments Bank Manager, Paralakhemundi Shri Shibabrata Nanda, Business Executive, DOPL I, Rayagada Division Shri Upendra Hial, CDPO Shrimati Gauri Nayak ଏବଂ ବଡ଼ ଗୋସାଣୀ ସରପଞ୍ଚ ଶ୍ରୀ ବି ମୋହନ ରାଓଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀ ଏବଂ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.